ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଚନ୍ଦ୍ର ବାଘ। ପାପଡ଼ାହାଣ୍ଡି ପଞ୍ଚାୟତ ସମିତି ଅନ୍ତର୍ଗତ ପଣ୍ଡିକଟ ଗ୍ରାମ ପଞ୍ଚାୟତର ଗୁମିଦୋରା ଗ୍ରାମର ଚନ୍ଦ୍ର ବାଘ, ପିତା-ଯୁନେସ ବାଘ, ବୟସ 62 ବର୍ଷ। ଦୁଃଖ ଯନ୍ତ୍ରଣାରେ ଦିନ କଟୁଥିଲାବେଳେ ବିଗତ ବର୍ଷରୁ ଦେହ ଅସୁସ୍ଥ ହେତୁ ଜାଣିପାରିଥିଲେ ଯେ ତାଙ୍କୁ ଟିବି ହୋଇଛି। ବର୍ତ୍ତମାନ ସରକାରଙ୍କ ଫ୍ରି ଔଷଧ ଖାଉଛନ୍ତି। କିନ୍ତୁ ପରିତାପର ବିଷୟ, ଏପର୍ଯ୍ୟନ୍ତ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିପାରିନାହିଁ। କେବେ ମିଳିବ ବାର୍ଦ୍ଧକ୍ୟ ଭତ୍ତା? ସରକାରୀ ବାବୁମାନଙ୍କୁ ଡକୁମେଣ୍ଟ ଦେଇ ଦେଇ ଥକିଗଲେଣି। ମୁଁ ସରକାରଙ୍କୁ ନିବେଦନ କରୁଛି, ମୋ ଦୁଃଖ ଶୁଣି ମୋ ପ୍ରତି କିଛି ବାର୍ଦ୍ଧକ୍ୟ ଭତ୍ତା ବ୍ୟବସ୍ଥା କରିଦିଅନ୍ତୁ। ଏଭଳି ନେହୁରା ହେଇଛନ୍ତି ଆମ ଗୁଗଲି ନ୍ୟୁଜ୍ କ୍ୟାମେରା ଆଗରେ।
ଆପଣଙ୍କ ପରିଚୟ ଦିଅନ୍ତୁ।
ଚନ୍ଦ୍ର ବାଘ।
ଗାଁ, ପଞ୍ଚାୟତ?
ଗାଁ ଗୁମିଦୋରା, ପଞ୍ଚାୟତ ପଣ୍ଡିକଟ।
କ'ଣ ଅସୁବିଧା କ'ଣ ରହୁଛି କୁହନ୍ତୁ।
ପେନସନ୍ ପଇସା ମିଳୁନାହିଁ।
ବୟସ କେତେ ହେଲାଣି?
62 ବର୍ଷ।
କାହାକୁ ଜଣେଇଛ ଏଇ ବିଷୟରେ?
ମେମ୍ବରକୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ।
କାଗଜପତ୍ର
ବି ଦିଆହେଇଛି।
ତ ବର୍ତ୍ତମାନ କ'ଣ କଲେ ସୁବିଧା ହେବ ବୋଲିକିରି ଭାବୁଛନ୍ତି?
ଏବେ ଆମକୁ ସେ ଭତ୍ତା ପଇସା ମିଳିଲେ ସୁବିଧା ହେବ ବୋଲି ଭାବୁଛୁ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ ଆଜ୍ଞା।
ମୋର ନାଁ ନାଥିନିଏଲ ବାଘ ଆଜ୍ଞା। ଆମର ପଞ୍ଚାୟତ ପଣ୍ଡିକଟ, ଗ୍ରାମ ଗୁମିଦୋରା।
ତ ଆମର ଚନ୍ଦ୍ର ବାଘର କ'ଣ କ'ଣ ଅସୁବିଧା ରହୁଛି କୁହନ୍ତୁ।
ତାଙ୍କର ଘରେ ଆଜ୍ଞା, ତାଙ୍କର ଦେହ ସବୁବେଳେ ଅସୁସ୍ଥ ରୁହେ। ତାଙ୍କର ବୟସ ବି 60ରୁ ଉର୍ଦ୍ଧ୍ୱ ହେଇଗଲାଣି। ଆଉ ତାଙ୍କେ ବର୍ତ୍ତମାନ ଟିବି ପେସେଣ୍ଟ ଥିଲେ ଆଉ ଔଷଧ ଖାଉଛନ୍ତି, ଅଣ୍ଡର ମେଡ଼ିସିନରେ ତାଙ୍କର ଅଛନ୍ତି। ଆଉ ତାଙ୍କର ପୁଅ ଝିଅ କାମ କରନ୍ତି। ସ୍ତ୍ରୀଙ୍କର ଦେହ ମଧ୍ୟ ବେଳେବେଳେ ଅସୁସ୍ଥ ରୁହେ। ଆଉ ସରକାରଙ୍କ ସୁବିଧା ତାଙ୍କେ ପାଇପାରୁନାହାନ୍ତି। ସେମାନେ ଯୋଗ୍ୟ ଲୋକ, ସରକାରଙ୍କ ସୁବିଧା ପାଇବା ଦରକାର।
କ'ଣ କ'ଣ ସରକାରର ସୁବିଧା ପାଉନାହାନ୍ତି?
ମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବା ଦରକାର ଆଜ୍ଞା। ତାଙ୍କର 60ରୁ ଉର୍ଦ୍ଧ୍ୱ ହେଲାଣି। ତାପରେ ଚାଉଳ କାର୍ଡ଼ ଅଛି ତାଙ୍କର, କିନ୍ତୁ ଆଉ ପୁଅ ଝିଅ ପାଇଁ ମଧ୍ୟ ଷ୍ଟଡି ହେଲ୍ପ ବି ଦରକାର ଆଜ୍ଞା। କାହିଁକି ତାଙ୍କ ପୁଅ
ତ ବର୍ତ୍ତମାନ କ'ଣ କଲେ ସୁବିଧା ହେବ ବୋଲୁଛନ୍ତି?
ଏ ବିଷୟ ସରକାର ପାଖରେ ଆପଣଙ୍କ ଦ୍ୱାରା ପହଞ୍ଚିବାର ଅଛି। ମିଡ଼ିଆ ଦ୍ୱାରା ହିଁ ଏସବୁ ସରକାର ପାଖରେ ପହଞ୍ଚିବାର ଅଛି। ସରକାର ଯଦି ଜାଣି ଏ ପ୍ରକାର ଲୋକକୁ ପେନସନର ସୁବିଧା କରିଥାନ୍ତେ, ତାହେଲେ ବହୁତ ଉପକାର ମିଳିଥାନ୍ତା।
ନବରଙ୍ଗପୁରରୁ ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।